ସରିଫ, ଭୁଟ୍ଟୋ ଏବଂ ଗଫର ଖାନ, ପାକ୍ ରାଜନୀତିରେ ଏମାନଙ୍କ କବ୍ଜା। ଆଗକୁ ବଢିବ କି ପାକ୍ରେ ପରିବାରବାଦ? ଭାରତ ରାଜନୀତିରେ ପରିବାରବାଦ ନେଇ ଢେର ଚର୍ଚ୍ଚା ଆଲୋଚନା। ଏନେଇ ଗ୍ରାଣ୍ଡ ଓଲ୍ଡ ପାର୍ଟି କଂଗ୍ରେସକୁ ଆକ୍ଷେପ କରେ କ୍ଷମତାସୀନ ବିଜେପି। କିନ୍ତୁ ଶାସକ ଦଳ ଓ ମେଣ୍ଟ ସହଯୋଗୀ ଦଳରେ ବି ରହିଛି ପରିବାରବାଦ। ଏହି ଚର୍ଚ୍ଚା ସଞ୍ଚରିଛି ପଡ଼ୋଶୀ ପାକିସ୍ତାନକୁ। ସେଠାକାର ରାଜନୀତିରେ ବି ପରିବାରବାଦ ମୁଦ୍ଦା। ପାକ୍ ରାଜନୀତିରେ ଦଶନ୍ଧି ଧରି ପିଢ଼ି ପରେ ପିଢ଼ି କରିଆସୁଛନ୍ତି ଶାସନ। ସେ ନୱାଜ ସରିଫ ହୁଅନ୍ତୁ କିମ୍ବା ଭୁଟ୍ଟୋ ପରିବାର କିମ୍ବା ଗାଫର ଖାନଙ୍କ ପରିବାର, ପାକ୍ ରାଜନୀତିରେ ରହିଛି ଏମାନଙ୍କ ଖୁବ୍ ଦବଦବା। ପାକିସ୍ତାନ ରାଜନୀତିରେ ଯେତେବେଳେ ପରିବାରବାଦର ଚର୍ଚ୍ଚା ହୁଏ, ପ୍ରଥମ ନାଁ ଆସେ ଭୁଟ୍ଟୋ ଫ୍ୟାମିଲିର। ଭୁଟ୍ଟୋ ଜର୍ଦାରୀ ଫ୍ୟାମିଲି ସିନ୍ଧ ପ୍ରଦେଶର 3 ଥର ରହିଛି ସତ୍ତାରେ। ପୂର୍ବତନ ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋଙ୍କ ପରେ ତାଙ୍କ ଝିଅ ବେନଜିର ଭୁଟ୍ଟୋ ପ୍ରଧାନମନ୍ତ୍ରୀ ହୋଇଥିଲେ। ତାଙ୍କୁ ପାକିସ୍ତାନର ଶକ୍ତିଶାଳୀ ମହିଳା ନେତାଙ୍କ ମଧ୍ୟରେ ଗଣାଯାଉଥିଲା। ମା ବେନଜିରଙ୍କ ମୃତ୍ୟୁ ପରେ ପୁଅ ବିଲାବଲ ଭୁଟ୍ଟୋ ରାଜନୈତିକ ଉତ୍ତରାଧିକାରୀ ହୋଇଥିଲେ। ବର୍ତ୍ତମାନ ବିଲାବଲ ସିନ୍ଧ ଏବଂ ପଞ୍ଜାବରୁ ନିର୍ବାଚନ ଲଢ଼ୁଛନ୍ତି। ତେବେ ପାର୍ଟିର ସହ ଅଧ୍ୟକ୍ଷ ଆସିଫ ଅଲି ଜର୍ଦାରୀ ରହିଥିବା ବେଳେ ତାଙ୍କ ଭଉଣୀ ସାହିଦ ବେନାଜିରାବାଦ ଏବଂ ଫରିୟାଲ ତାଲପୁର ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ଏହା ପଛକୁ ଅଛନ୍ତି ସରିଫ ପରିବାର। 1970 ଦଶକରୁ ପାକିସ୍ତାନରେ ଆରମ୍ଭ ହୋଇଥିଲା ନୱାଜ ସରିଫଙ୍କ ରାଜ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ 1976ରେ ପାକିସ୍ତାନ ମୁସଲିମ ଲିଗ୍ରେ ଯୋଗ ଦେଇଥିଲେ। 1980ରେ ପଞ୍ଜାବର ଅର୍ଥମନ୍ତ୍ରୀ ଏବଂ 1985ରେ ପଞ୍ଜାବରେ ହୋଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ଜିଆଉଲ ହକଙ୍କ ମୃତ୍ୟୁ ପରେ ସରିଫ ପରିବାର ସେନାର ସମର୍ଥକ ହୋଇଥିଲେ। ପରେ ଏକ ଦଳ ମଧ୍ୟ ଗଠନ କରି ରାଜନୀତିରେ ଆଗକୁ ବଢ଼ିଥିଲେ ଦୁଇ ଭାଇ ନୱାଜ ଏବଂ ସେହବାଜ। ଅଲଗା ଅଲଗା ସମୟରେ ଉଭୟ ପାକିସ୍ତାନରେ ହୋଇଥିଲେ ପ୍ରଧାନମନ୍ତ୍ରୀ। ତେବେ ଦୁର୍ନୀତି ଅଭିଯୋଗରେ ନୱାଜ ସରିଫଙ୍କୁ ପ୍ରଧାନମନ୍ତ୍ରୀ ପଦ ହରାଇବାକୁ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ସରିଫ ଚତୁର୍ଥ ଥର ପାଇଁ ପ୍ରଧାନମନ୍ତ୍ରୀ ରେସ୍ରେ ଅଛନ୍ତି। ତାଙ୍କର ପରବର୍ତ୍ତୀ ପିଢ଼ି ମଧ୍ୟ ନିର୍ବାଚନ ଦୌଡ଼ରେ ସାମିଲ ହୋଇଛନ୍ତି। ନୱାଜ ସରିଫଙ୍କ ଝିଅ ମରିୟମ ନୱାଜ ଏବଂ ଜ୍ୱାଇଁ ହାମଜା ସେହବାଜ ସରିଫ ଲାହୋର ମଇଦାନରୁ ଓହ୍ଲାଇଛନ୍ତି। ଏମାନଙ୍କୁ ମଧ୍ୟ ଟକ୍କର ଦେଉଛନ୍ତି ଗଫର ଖାନଙ୍କ ପରିବାର। ଏମାନେ ମଧ୍ୟ ପାକ୍ ରାଜନୈତିକ ମଇଦାନରେ ବେଶ୍ ସକ୍ରିୟ। ଗଫର ଖାନଙ୍କ ପରେ ତାଙ୍କ ପୁଅ ଅବଦୁଲ ୱାଲି ଖାନ ନିର୍ବାଚନ ମଇଦାନକୁ ଓହ୍ଲାଇ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସେ ଆୱାମୀ ନ୍ୟାସନାଲ ପାର୍ଟିର ସଭାପତି ହୋଇଥିଲେ। ଏହାପରେ ତାଙ୍କ ପୁଅ ଅସଫଦ ଆର୍ ୱାଲି ରାଜନୈତିକ ଉତ୍ତରାଧିକାରୀ ଭାବେ ଆଗେଇ ଚାଲିଛନ୍ତି। ତେବେ 1990 ଦଶକରୁ ପାକ୍ ରାଜନୀତିରେ ଶାସନଭାର ସରିଫଙ୍କ ପାକିସ୍ତାନ ମୁସଲିମ ଲିଗ୍ ନୱାଜ PMLN ଏବଂ ଭୁଟ୍ଟୋଙ୍କ ପାକିସ୍ତାନ ପିପୁଲ୍ସ ପାର୍ଟି PPPଙ୍କ ହାତରେ ରହିଛି। ତେବେ ଏଥିରେ ପରିବର୍ତ୍ତନ 2018ରେ ହୋଇଥିଲା, ଯେତେବେଳେ ପୂର୍ବତନ କ୍ରିକେଟର ଇମ୍ରାନ ଖାନ କ୍ଷମତାକୁ ଆସିଥିଲେ। କିନ୍ତୁ ଇମ୍ରାନ ଖାନଙ୍କ ଗିରଫ ପରେ ପାକିସ୍ତାନରେ ପରିବାରବାଦ ଶାସନ ଶେଷ ହେବାର ସ୍ୱପ୍ନ ଭାଙ୍ଗି ଯାଇଥିଲା। ଆଉ ବର୍ତ୍ତମାନ ପାକ୍ରେ ଏହି ଶାସନ କେବେ ଶେଷ ହେବ ତାହା ଅସ୍ପଷ୍ଟ। Bureau report, Prameya news 7 digital.